ପିଲାମାନେ ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି। ଗୋଟିଏ ଡ୍ରେସ୍କୁ 630 ଟଙ୍କାରେ ବିକିବାରୁ 5% ଲାଭ ହେଲା, ତେବେ କିଣା ମୂଲ୍ୟ କେତେ? ଦେଖ, ଏଇଟା ଗୋଟେ ହେଉଛି ଆମର ଲାଭ କ୍ଷତି ଅଙ୍କ। କ'ଣ କହୁଛି? ଗୋଟେ ତାହେଲେ ଡ୍ରେସ୍କୁ କେତେରେ ବିକିଲା ଜଣେ? କ'ଣ କଲା ସେ? 630 ଟଙ୍କାରେ ବିକିଲା। ତାକୁ କେତେ ପରସେଣ୍ଟ ଲାଭ ହେଲା? 5% ଲାଭ ହେଲା। ତେବେ ତାର କିଣା ମୂଲ୍ୟ କେତେ? ତାହେଲେ ଏଇଭଳିଆ ତୁମେ ପ୍ରଶ୍ନ ବହୁତ କରିଥିବ ଆଉ ତୁମେ ଗୋଟେ ଫର୍ମୁଲା ମଧ୍ୟ ୟୁଜ୍ କରିଥିବ। ସେ ଫର୍ମୁଲାଟା କ'ଣ? ଏଇଠି ଦେଖ, କ'ଣ ଏଇଟା ହେଉଛି? କ୍ରୟ ମୂଲ୍ୟ ସମାନ 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତ 100 ଯୁକ୍ତ ଲାଭ। ତୁମେ ଏଇ ଫର୍ମୁଲାଟା ଜାଣିଛ, ଏଇ ଅନୁଯାୟୀ ତୁମେ ସବୁ ଅଙ୍କ କରିଥାଅ। ଦେଖ, ଆମେ ଆଜି ଦେଖ ଭିଡ଼ିଓରେ ଏଇ ଦେଖ ଫର୍ମୁଲା ଟୋଟାଲି ୟୁଜ୍ କରିବା ନାହିଁ, ଏହାର ଆନ୍ସର୍ କିପରି ବହୁତ ସହଜରେ ପାଇପାରିବା ସେ ବିଷୟରେ ବୁଝିବା। ଦେଖ, ଏଠି କ'ଣ କହିଛି ଆମର? ଏଠି ଦେଖ, 660 ଟଙ୍କାରେ ବିକିବାରୁ ଆମର ବିକ୍ରି ମୂଲ୍ୟଟା ଦେଖ କ'ଣ ଅଛି? 60 ଟଙ୍କା। ମାନେ ଯେଟା ହେଉଛି ସେ ଗୋଟେ ଲୋକଟା ବିକିଲାରୁ କେତେରେ ବିକିଲା ସେ? 630 ବିକିଲା। ଲାଭ ଦେଖ, ଏଇ ଲାଭ ହେଲା, ଏ ଲାଭରୁ ଆମେ ଆନ୍ସର୍ ପାଇଯିବା। ଦେଖ, ଲାଭ କ'ଣ କହିଛି? କେତେ ପରସେଣ୍ଟ ହେଇଛି? 5%। 5% ଲାଭ। 5% ଲାଭ ମାନେ କ'ଣ? ମାନେ 5, ଏଇ ଯେଉଁ ପରସେଣ୍ଟଟାକୁ ଯଦି ଉଠେଇଦେଲେ କେତେ? 5 ବିଭକ୍ତ 100 ହୁଏ, ଏଇଟା ତୁମେ ଜାଣିଛ। ଯଦି କ'ଣ ମାନେ 100 ଟଙ୍କାରେ ସେ 5 ଟଙ୍କା ଲାଭ ହେଉଛି। ଏଇଟାକୁ ଦେଖ, ଆମେ ଆଉ ଟିକେ କାଟିଦେବା। କାଟିଦେଲେ ଧର ଏଠି 5ଟା କାଟିଦେବା, କେତେ ହେବ? 5 କିଏ 5, ଏଇଟା ହେଉଛି କେତେ? 20 50 100। ତାହେଲେ ଏଇଟା କେତେ ବାହାରିଲା? 1 ବିଭକ୍ତ 20 ହେଲା। ଏହାର ଅର୍ଥ କ'ଣ? 1 ବିଭକ୍ତ 20ରେ ମାନେ 20 ଟଙ୍କାରେ 1 ଟଙ୍କା ଲାଭ। ମାନେ 20 ସେ କ'ଣ କରିଛି? ଧର 20 ଟଙ୍କାରେ ସେ ଗୋଟେ ଜିନିଷ କିଣିଲା, ବୁଝିଲା? ତାହେଲେ ଯେଉଁ ତୁମେ ଧର ଏଠି ଯେମିତି ଏକ୍ସ ୱାଇ ଯେମିତି ଧରା ହୁଏ, ସେଭଳିଆ କିଛି ନ ଧରିକି ତୁମେ ଏଇଠି ଦେଖ କ'ଣ ବୁଝିବ ଯେ 20 ଟଙ୍କାରେ ସେ କ'ଣ କଲା? ସେ କିଣିଲା। ତାହେଲେ ଆମର 20 ଟଙ୍କାରେ ସେ କିଣିଲା, ଏଇଟା ହେଉଛି କିଣା ମୂଲ୍ୟ। 20 ଟଙ୍କାରେ କିଣିଲା, କିନ୍ତୁ ସେ 20 ଟଙ୍କାରେ ଲାଭ କ'ଣ କରୁଛି? କେତେ? 1 ଟଙ୍କା। ଏଇଟା ହେଉଛି ଆମର କ'ଣ ଲାଭ। ଯେଉଁଟା ହେଉଛି ଲାଭ ହେଉଛି କ'ଣ କହୁଛି? 5%। 5%ଟା ହେଉଛି କେତେ? ମାନେ 20 ଟଙ୍କାରେ 1 ଟଙ୍କା ଲାଭ। ତାହେଲେ ସେ ବିକିଥିବ କେତେ? ଯଦି ସେ କିଣିଲା କେତେ? ଦେଖ, କିଣିଲା 20 ଟଙ୍କାରେ, ଲାଭ କଲା କେତେ? ଟଙ୍କେ। ତାହେଲେ ସେ ବିକିଥିବ କେତେ? 21 ଟଙ୍କାରେ। 20 ଟଙ୍କାରେ କିଣିକି ଯଦି ସେ ଲାଭ କରୁଛି ଟଙ୍କେ, ତାର ମାନେ କ'ଣ? ସେ ବିକିଛି 21 ଟଙ୍କାରେ। ତାହେଲେ ଏଇ ଦେଖ, ଏଠି ଆମେ 20 ଯୁକ୍ତ 1 ଏ ମିଶାଇ ଦିଅ, କେତେ? 20 ଯୁକ୍ତ 1 କେତେ ହେଉଛି? 21। ତାହେଲେ 20 ଟଙ୍କା କିଣା ମୂଲ୍ୟ ଆଉ 21ଟା କ'ଣ? ଏଇଟା ହେଉଛି ଆମର ବିକ୍ରି ମୂଲ୍ୟ, ବୁଝିହେଲା? ତାହେଲେ ଏଠି ଦେଖ, 1 ବିଭକ୍ତ 20 ଥିଲା, ମାନେ 20 ଟଙ୍କାରେ ଟଙ୍କେ ଲାଭ ହେଉଛି। ତାହେଲେ ବିକୁଛି ସେ କେତେ? 21 ଟଙ୍କାରେ। ତୁମର ଯେଉଁ ପ୍ରଶ୍ନରେ କ'ଣ କହିଛି ଦେଖ, ଡ୍ରେସଟିକୁ ବିକିଛି କେତେ? 630 ଟଙ୍କା। ଆମର ଏଠି ଯେଉଁ ତୁମେ ଧର 20 ଟଙ୍କାରେ କିଣିକି 21 ଟଙ୍କାରେ ବିକୁଛି, 1 ଟଙ୍କା ଲାଭ କରୁଛି। ଏଠି ବିକ୍ରି ମୂଲ୍ୟ ଆମର 21 ଟଙ୍କା। ଆକ୍ଚୁଆଲି ଏଇ ଯେଉଁ 21ର ଆକ୍ଚୁଆଲି ମୂଲ୍ୟ କେତେ? ଏଇଟା ହେଉଛି 630 ଟଙ୍କା। ତାହେଲେ ଏଇ ଯେଉଁ 21ର ଆକ୍ଚୁଆଲି ଭ୍ୟାଲୁ ହେଉଛି କେତେ? 630 ଟଙ୍କା। ମାନେ 21ର କେତେ ଗୁଣା ହେବ? 21ର କେତେ ଗୁଣା ମାନେ କେତେ? 630 ବିଭକ୍ତ ତୁମେ 21 କରିଦେଲେ କେତେ? 21 ତିରି 21 ତିରି କେତେ? 63 ଆଉ 0 କେତେ? 30 ଗୁଣା। 21ରେ ଯଦି ଆମେ 30 ଗୁଣନ କରିଦେବା, ତାହେଲେ କେତେ ବାହାରିବ? 630 ବାହାରିବ। ତାହେଲେ ସେଇଭଳିଆ ଯେଉଁ ତୁମର 20 ଟଙ୍କା କିଣା ଥିଲା, ତୁମେ କ'ଣ କରିବ? ତାହେଲେ ଏଠି ତୁମେ 30 ଗୁଣନ କରିଦେବ। ତାହେଲେ 20ର ସେଇଭଳିଆ 30 ଗୁଣାଟା କେତେ ହେଇଯିବ? 20 30 60, ଆଉ ଗୋଟେ ଶୂନ। ମାନେ ସେ କ'ଣ ହେଲା? ଏଠି 60 ଟଙ୍କାରେ ସେ ହେଉଛି ସେ କିଣିଛି ଆଉ ସେଥିପାଇଁ ସେ ଲାଭ କରୁଛି କେତେ? 630 ଟଙ୍କା। ଦେଖ, ମୁଁ ଏଟାକୁ ଆଉ ଥରେ ବୁଝେଇ ଦେଉଛି। ତୁମେ ପ୍ରଥମେ ବୁଝିଯାଅ, ତାପରେ ଆଉ କେବେ ବି ଏଇ କ୍ୱେଶ୍ଚନ୍ରେ ମାନେ ଫର୍ମୁଲା ତୁମେ କେବେ ବି ୟୁଜ୍ କରିବ ନାହିଁ। ଦେଖ, 20 ଟଙ୍କାରେ ତୁମେ ଲାଭ ଧର ସେ କଲା କ'ଣ, 20 ଟଙ୍କାରେ ଲାଭ କଲା ଟଙ୍କେ। କ'ଣ ପାଇଁ? ସେ 21 ଟଙ୍କାରେ ସେ ବିକ୍ରି କଲା। 21 ଟଙ୍କାଟା ଆମର ବିକ୍ରି। ଆକ୍ଚୁଆଲି ପ୍ରଶ୍ନ ଅନୁଯାୟୀ 21ଟା ଯେଉଁ ଦେଇଛି, ପ୍ରଶ୍ନଟା କ'ଣ? 630, ମାନେ 21ର ମୂଲ୍ୟ ହେଉଛି 630। ମାନେ 21ର କେତେ ଗୁଣା? 21ର 30 ଗୁଣାଟା ହେଉଛି କେତେ? 630। ଆମେ ପାଇଗଲେ। ଏ 30ଟା କେମିତି ପାଉଛେ ଯେ 630 ହରଣ 21 କଲେ ସେଇଟା ପାଇଯିବ। ସେଥିରେ 21ର 30 ଗୁଣାଟା ହେଉଛି 630। ସେଇଭଳିଆ ଯେଉଁ 20 ଟଙ୍କା ଥିଲା କିଣା ମୂଲ୍ୟ, ତାହେଲେ ସେଇଭଳିଆ ଏହାର ଅରିଜିନାଲ୍ ଭ୍ୟାଲୁ କେତେ ହେବ? 20 ଗୁଣନ 30 କେତେ? 600। ଏଇଟା ହେଉଛି ଆମର କ'ଣ? କିଣା ମୂଲ୍ୟ ବାଇ କ୍ରୟ ମୂଲ୍ୟ। ଏଇଟା ହେଉଛି ଆମର ଆନ୍ସର୍, ଯେଟା ମାଗିଛି ଯେ ଏହାର କିଣା ମୂଲ୍ୟ କେତେ। କେତେ ହେଉଛି? 600 ହେଉଛି। ଏଠି ଦେଖ, ଗୋଟେ ପ୍ରଶ୍ନ କହିଛି, ଗୋଟିଏ ଡ୍ରେସ୍କୁ 960 ଟଙ୍କାରେ ବିକ୍ରିବାରୁ 4% କ୍ଷତି ହେଲା, ଆଉ କିଣା ମୂଲ୍ୟ କେତେ? ଏବେ କ'ଣ ହେଉଛି? କ୍ଷତି ହେଉଛି। କ୍ଷତି କେତେ ପରସେଣ୍ଟ ହେଲା? 4% କ୍ଷତି ହେଲା। ତାର ମାନେ କ'ଣ? ତାହେଲେ ଏଠି ହେଉଛି 4% ମାନେ 4 ବିଭକ୍ତ କେତେ? 100। ଏଟାକୁ ଯଦି ଆମେ କାଟିଦେବା, 4 କେ 4, 25 ଚ 100, କେତେ ହେଲା? ତାହେଲେ 1 ବିଭକ୍ତ 25। ମାନେ 25 ଟଙ୍କାରେ ସେ କ'ଣ ହେଉଛି? ଟଙ୍କେ କ୍ଷତି ହେଉଛି। ସେଇଟା ହେଉଛି କ୍ଷତି। 4% ମାନେ କ'ଣ? 25 ଟଙ୍କାରେ କ୍ଷତି ହେଉଛି ଟଙ୍କେ। ଯଦି ଆମେ ତଳଟାକୁ କ'ଣ ଧରିବା? CP, ମାନେ କିଣା ମୂଲ୍ୟ। ଯଦି 25 ଟଙ୍କାରେ ସେ କିଣିଲା, ତାହେଲେ କ୍ଷତି ହେଉଛି ଟଙ୍କେ। ତାହେଲେ ସେ କେତେରେ ବିକିଥିବ? ତାହେଲେ ସେ ବିକିଥିବ 24ରେ ବିକିଥିବ। ତାହେଲେ 25ରେ କିଣିକି କ୍ଷତି ହେଉଛି ତାର ଟଙ୍କେ, ତାର ମାନେ କ'ଣ ହେବ? ସେ ବିକିଥିବେ 24। 24ର ଆକ୍ଚୁଆଲି ଭ୍ୟାଲୁ କେତେ? ଦେଖ, ସେ କହୁଛି ଗୋଟିଏ ଡ୍ରେସ୍କୁ 960ରେ ବିକିବାରୁ, ଏଠି ଯେଉଁ 24 ତୁମର ବାହାରୁଛି କେତେ? ଏଇଟା ହେଉଛି ବିକ୍ରି ମୂଲ୍ୟ, ମାନେ 25ରେ କିଣିଲା, 24ରେ ବିକିଲା। ତାହେଲେ 24ର ଆକ୍ଚୁଆଲି ଭ୍ୟାଲୁ କେତେ? ଯେଉଁ ପ୍ରଶ୍ନଟା ଦେଇଛି 960 ଟଙ୍କା। 960 ଟଙ୍କା ମାନେ 24ର କେତେ ଗୁଣା? ଏଇଟା ହେଉଛି 24 ଚ 96। ଏଠି 24 ଚ କେତେ? 96। 24 ଆଉ ଗୋଟେ ଶୂନ ପାଇଁ ଗୋଟେ ଶୂନ ହେଲା। ତାହେଲେ 24ର 40 ଗୁଣାଟା ହେଉଛି 960। ଏଇଟା ହେଉଛି ଆମର କ'ଣ? ବିକ୍ରି ମୂଲ୍ୟ। ଆମର କ'ଣ ମାଗିଛି ଯେ କିଣା ମୂଲ୍ୟ। କିଣା ମୂଲ୍ୟଟା ଆମର କେତେ? ଯେଉଁଟା ଧରୁଛେ 25। ଯଦି କିଣା ମୂଲ୍ୟ 25 ହେଲେ 24 ହେଉଛି ବିକ୍ରି ମୂଲ୍ୟ। ମାନେ 25 ସେଇଭଳିଆ କେତେ ଗୁଣା? ତାହେଲେ ତାର 40 ଗୁଣା କରିଦେବା। 24 40 ଗୁଣାଟା ହେଉଛି 996। ତାହେଲେ 25ର 40 ଗୁଣାଟା କେତେ ହେବ? 25 ଚ 100। ତାହେଲେ ଏଇଟା ହେଉଛି ଆମର କ'ଣ? କିଣା ମୂଲ୍ୟ ବା କ୍ରୟ ମୂଲ୍ୟ। ତାହେଲେ ସେ 100 ଟଙ୍କାରେ କିଣିଲା ଆଉ 960 ଟଙ୍କାରେ ବିକିବାରୁ କେତେ ପରସେଣ୍ଟ କ୍ଷତି ହେଲା? 4% କ୍ଷତି ହେଲା। ଦେଖ, ଏଠି ଆମେ କୌଣସି କିଛି ଫର୍ମୁଲା ୟୁଜ୍ କରୁନାହୁଁ। ତାପରେ ଦେଖିବା ଆଉ ଗୋଟେ ପ୍ରଶ୍ନ। ଏଠି ଦେଖ, ପ୍ରଶ୍ନ କ'ଣ କହୁଛି? ଜଣେ ଗୋଟିଏ ବହିକୁ 450 ଟଙ୍କାରେ କିଣିଲା। ତାହେଲେ ସେଇଠି କିଣା ମୂଲ୍ୟ ଦେଇଦେଇଛି, ଆଉ ସେ ବହିଟିକୁ କେତେ ଟଙ୍କାରେ ବିକିଲେ 10% ଲାଭ ହେବ? ତାହେଲେ ସେଇଭଳିଆ ଦେଖ, ଏଠି କହୁଛି କ'ଣ ମୂଲ୍ୟ ବାହାରିବ, କେତେରେ ବିକିଲେ, ମାନେ ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟର ସୂତ୍ର କ'ଣ ଥାଏ? ଏଇ ଦେଖ, ବିକ୍ରି ମୂଲ୍ୟ ସମାନ 100 ପ୍ଲସ୍ ଲାଭ ପରସେଣ୍ଟ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ଦେଖ, ଏଇଭଳିଆ ତୁମେ ଫର୍ମୁଲାଟି ଶିଖିଛ। ଦେଖ, ଆମେ ଏଇ ଫର୍ମୁଲା ୟୁଜ୍ କରିବା ନାହିଁ, ଆମେ ସେଇଭଳିଆ ବାହାର କରିବା। ଏଠି କ'ଣ କହିଛି? ତାହେଲେ ଲାଭ ଦେଇଛି କେତେ? ଲାଭ ଦେଇଛି 10%। ଦେଖ, 10% ମାନେ କ'ଣ? 10 ବାଇ କେତେ? 100। ଆଉ ଏଠି ଯଦି ଶୂନ ଶୂନ କାଟିଦେବା, କେତେ ହେଲା? 1 ବିଭକ୍ତ 10। ମାନେ 10 ଟଙ୍କାରେ ଲାଭ ହେଉଛି କେତେ? ଟଙ୍କେ। ତାହେଲେ ସେ ବିକିଥିବ କେତେରେ? ମାନେ 10 ଟଙ୍କାରେ କିଣିଲା, ଲାଭ କଲା କେତେ? ଟଙ୍କେ। ମାନେ ସେ 11 ଟଙ୍କାରେ ସେ ବିକିଥିବ ନିହାତି। ମାନେ 1 ଟଙ୍କା, 10 ଟଙ୍କାରେ କିଣିଲା, 11 ଟଙ୍କାରେ ବିକିଲା। ଏଠି ଦେଖ କ'ଣ ଦେଇଛି? କିଣା ମୂଲ୍ୟ ଦେଇଛି, ମାନେ କିଣିଛି। ଦେଖ, ମାନେ ତୁମର ଏଠି ଯେଉଁ 1 ବିଭକ୍ତ 10ରେ କ'ଣ 10 ହେଉଛି କିଣା ମୂଲ୍ୟ। 10ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 450। 10ର କେତେ ଗୁଣା? 10ର ହେଉଛି 45 ଗୁଣା। 10କୁ ଯଦି ଆମେ 45 ଗୁଣନ କରିଦେବା, କେତେ ହେବ? 450 ହେଇଯିବ। ତାହେଲେ ଏଇଟା ହେଉଛି କ'ଣଟା? ଏଇ ଯେଉଁ 10ଟା ଆମର କିଣା ମୂଲ୍ୟ ଥିଲା, ତାହେଲେ 10 45 ଗୁଣା ହେଉଛି 450। ସେଇଭଳିଆ ଏଇ ଯେଉଁ ବିକ୍ରି ମୂଲ୍ୟ କେତେ? 11 ହେଉଛି। ମାନେ 10 ଟଙ୍କାରେ ଲାଭ କରୁଛି ଟଙ୍କେ, ମାନେ କ'ଣ ବିକ୍ରି କରୁଛି 11 ଟଙ୍କା। ତାହେଲେ 11ର ସେଇଭଳିଆ ତାକୁ ଯଦି ଆମେ ତାର 45 ଗୁଣନ କରିଦେବା, ଦେଖ, 11 ଏଇଟା କେମିତି ବାହାରେ? ଦେଖ, ଯେତେବେଳେ ଯେକୌଣସି ସଂଖ୍ୟାକୁ ଯଦି 11 ଗୁଣନ କରିବ, ତ ଏଠି 45 ଅଛି, ଏଠି 4 ଆଉ 5 ଟିକେ ଦୂରିଆ ଲେଖିଦେବ, ଆଉ 4 5କୁ କ'ଣ କରିବ?
ମିଶାଇ ଦେବ କେତେ? ଏଇଟା ହେଉଛି ମିଶାଇ ଦେଲା ମାନେ ଆମର କେତେ ହେଇଯିବ? 9। ତାହେଲେ କେତେ ହେଲା? 995 ଟଙ୍କା। ତାହେଲେ ସେ କିଣିଲା କେତେରେ? 450 କିଣିଲା, ସେ ବିକିଲା କେତେ? 995 ଟଙ୍କା। ତାହେଲେ ଲାଭ କଲା କେତେ? ହେଉଛି 10%। ଆଉ ଏଇଟା ହେଉଛି ଆମର ଉତ୍ତର। ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଭାବୁଛି ତୁମେ ଟିକେ କନଫ୍ୟୁଜିଂ ତୁମ ଦୂର ହେଇଯାଇଛି ଆଉ ଫର୍ମୁଲା କେମିତି ନ ୟୁଜ୍ କରିବ ତୁମେ ଜାଣିପାରୁଛ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।